ଶୈଳବାଳା ମହିଳା ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦାବି ଆନ୍ଦୋଳନ 33 ଦିନରେ ପହଞ୍ଚିବା ପରେ ପ୍ରଶାସନ ତତ୍ପରତା ପ୍ରକାଶ କରିଛି। ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆନ୍ଦୋଳନରତ ଛାତ୍ରୀ, ପୁରାତନ ଛାତ୍ରୀ ସଂଘ ପ୍ରତିନିଧି, ବିଜେପି ପ୍ରତିନିଧି, ବୁଦ୍ଧିଜୀବୀ ଓ ଜିଲ୍ଲାପାଳଙ୍କ ମଧ୍ୟରେ ବୈଠକ ବସିଥିଲା। ବୈଠକ ପରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ଜିଲ୍ଲାପାଳ ଓ ବିଜେପି ପ୍ରତିନିଧି ଆଲୋଚନା ସଫଳ ହୋଇଥିବା କହିଛନ୍ତି। ଶୈଳବାଳା ମହିଳା ମହାବିଦ୍ୟାଳୟର ଜମି ସମସ୍ୟା ରହିଛି ଓ ଭିତ୍ତିଭୂମି ବିକାଶର ଆବଶ୍ୟକତା ରହୁଛି। ଏହି ଦୁଇଟି ପ୍ରସଙ୍ଗରେ ପ୍ରଥମେ ପଦକ୍ଷେପ ନିଆଯିବ। ଭିତ୍ତିଭୂମି ବିକାଶ ପରେ ସରକାର ଏହାକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦେବା ନେଇ ନିଷ୍ପତ୍ତି ନେବେ ବୋଲି ଜିଲ୍ଲାପାଳ ଏବଂ ବିଜେପି ପ୍ରତିନିଧି ଶ୍ରୀତମ ଦାସ କହିଛନ୍ତି।
ବଟ୍ ସେଟା ଯେହେତୁ ପ୍ରି ସେଟଲମେଣ୍ଟ କେସ୍ ଅଛି, ତାକୁ ଟିକେ ଟାଇମ୍ ଲାଗୁଛି। ତ ଆଜି ନିଷ୍ପତ୍ତି ହେଇଛି, ସମସ୍ତେ ଆସିଥିଲେ, ଅଲ୍ ଷ୍ଟେକ୍ ହୋଲ୍ଡର୍ସ, ପିଲାମାନେ ଆସିଥିଲେ, ଆଲୁମନାଇ ଥିଲେ और କଲେଜ କର୍ତ୍ତୃପକ୍ଷ ବି ଥିଲେ। ସୋ ପ୍ରଥମ ନିଷ୍ପତ୍ତି ଏମିତି ହେଇଛି କି ତାଙ୍କର ଲ୍ୟାଣ୍ଡ और ଇନଫ୍ରାଷ୍ଟ୍ରକ୍ଚରର ଯେଉଁ ଇସ୍ୟୁଜ୍ ଅଛି, ସେଇଟା ପ୍ରଥମ ଭାବରେ ଆମେ କରିବା। ତାପରେ ତାଙ୍କର ଯେଉଁ ଅନ୍ୟ ଡିମାଣ୍ଡ ଅଛି, ସେଇଟା ଗଭର୍ଣ୍ଣମେଣ୍ଟ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବ।
ଆଜି ଯେଉଁ ଡିସ୍କସନ୍ ହେଲା, ସେଥିରେ ଯାହା ନିଷ୍ପତ୍ତି ନିଆଗଲା ଯେ ତୁରନ୍ତ ତାଙ୍କୁ ତିନିଟା ଭଲ ଭଲ ଜାଗାକୁ ଦେଖାଯିବ ଏବଂ ଅତି ଶୀଘ୍ର ସେମାନଙ୍କୁ ହେଉଛି ତାକୁ ଦିଆଯିବ। ପ୍ରଥମ କଥା ହେଲା, ଜାଗା ହେଉଛି ତାଙ୍କ ନାଁରେ ହେବ। ତାପର କଥା ହେଉଛି, ଯେମିତି ମାନ୍ୟବର ମନ୍ତ୍ରୀ ମଧ୍ୟ କହିଛନ୍ତି, ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍, ଯେମିତି ଗୋଟେ ଥର ଆପ୍ଲିକେସନ୍ ଗଲେ ଯେମିତି ୟୁନିଭର୍ସିଟିର ମାନ୍ୟତା ମିଳିବ, ସେ ଢାଞ୍ଚାର କରିକି ଆମେ ହେଉଛି ଆପ୍ଲାଏ କରିବୁ। ଏବଂ ସରକାର ଚାହୁଁଛନ୍ତି ୟୁନିଭର୍ସିଟି ହେବା ପାଇଁ, କିନ୍ତୁ ତାର ସବୁ ପାରାଫର୍ନେଲିଆ ଯେପର୍ଯ୍ୟନ୍ତ କମ୍ପ୍ଲିଟ୍ ନ ହେଇଛି, ସେ ପର୍ଯ୍ୟନ୍ତ ୟୁନିଭର୍ସିଟିର ଆପ୍ଲିକେସନ୍ ଦେଲେ ବି ସେଇଟା ରିଜେକ୍ଟ ହେଇଯିବ।
ସେପଟେ କିନ୍ତୁ ଆଲୋଚନା ଫଳପ୍ରଦ ହୋଇନଥିବା ସ୍ପଷ୍ଟ କହିଛନ୍ତି ଆନ୍ଦୋଳନକାରୀ। ପ୍ରଶାସନ ସମୟ ଗଡ଼ାଇ ଆନ୍ଦୋଳନକୁ ଦୁର୍ବଳ କରିବା ପାଇଁ ଯୋଜନା କରୁଛି ବୋଲି ଛାତ୍ରୀ ଓ ପୁରାତନ ଛାତ୍ରୀ ସଂଘ ଅଭିଯୋଗ କରିବା ସହ ପୂର୍ବ ଭଳି ଆନ୍ଦୋଳନ ଚାଲିବ ବୋଲି କହିଛନ୍ତି।
ସେ ଆମକୁ ଦରକାର ଥିଲା ବିଶ୍ୱବିଦ୍ୟାଳୟ ମାନ୍ୟତା ଦେବେ କି ନୁହଁ, ଆମକୁ ଦରକାର ଥିଲା ହଁ କିମ୍ବା ନା ଭିତରୁ ଗୋଟେ। କିନ୍ତୁ ସେ କହିଲେ କି ଯେ ସେ ଆଲୋଚନା କରିବେ। ତେବେ ଆମେ ଛାତ୍ରୀଗଣ କ'ଣ କରିବା ପାଇଁ ଯାଉଛୁ କିମ୍ବା ଆମେ କ'ଣ ପଦକ୍ଷେପ ନେବୁ, ତା ଆମେ ବର୍ତ୍ତମାନ ପରିପ୍ରକାଶ କରିବା ପାଇଁ ଚାହୁଁନୁ।
କଟକ ସ୍ୱାର୍ଥକୁ କାହିଁକି ହାନି କରୁଛନ୍ତି? ଶୈଳବାଳା ଛାତ୍ରୀ କ'ଣ ଦୋଷ କରିଛନ୍ତି? ଶୈଳବାଳା ଦାସ ମଧୁବାବୁଙ୍କ ସମ୍ମାନ ଅଛି। ଆଗେ ଶୈଳବାଳା କଲେଜ ୟୁନିଭର୍ସିଟି ଡିକ୍ଲେୟାର କରନ୍ତୁ, ତାପରେ ଭିତ୍ତିଭୂମି ପ୍ରସ୍ତର କରିବେ କି ଜାଗା ଦେବେ, ସେଇଟା ପର କଥା। ଆଗେ ଶୈଳବାଳା କଲେଜ ୟୁନିଭର୍ସିଟି ଡିକ୍ଲେୟାର କରନ୍ତୁ।
It is a process which is very long drawn. ଏତେ ଲମ୍ବା ପ୍ରୋସେସ୍ରେ ଅଲ୍ଟିମେଟଲି କିଛି ମାନେ ହେବ ବୋଲି ମୋତେ କାହିଁ ଲାଗୁନି। ଶେଷରେ ଏଇଟା ଏବେ ପିଲାମାନେ ଯେଉଁ ଜିନିଷଟାକୁ କ୍ରାଇସିସ୍କୁ ଆଣିଛନ୍ତି, ସେଇଟା ନଷ୍ଟ ହେଇଯିବ ମୋତେ ଲାଗୁଛି। ଏଇଟା ଡିଲି ଡାଲିଂ ପ୍ରୋସେସ୍, ଇଏ ବେଶୀ ଦିନ ଏଟା ନାହିଁ ସେଟା ନାହିଁ କରୁ କରୁ କାହିଁ ଡିକ୍ଲେୟାର କରିକି ତାପରେ ସେଗୁଡ଼ା ସେଟଲମେଣ୍ଟ କରୁନାହାନ୍ତି।
ପ୍ରଶାସନର କହିବା ଅନୁସାରେ ଶୈଳବାଳା ମହିଳା ମହାବିଦ୍ୟାଳୟର ଜମି ସରକାରଙ୍କ ନାଁରେ ରହିଛି। ତେଣୁ ସେହି ଜମି ମହାବିଦ୍ୟାଳୟ ନାଁରେ ନ ହେବା ପର୍ଯ୍ୟନ୍ତ ବିଶ୍ୱବିଦ୍ୟାଳୟ ମାନ୍ୟତା ଦେବା ସମ୍ଭବ ନୁହେଁ। ତେଣୁ ପ୍ରଶାସନ ପ୍ରଥମେ ସରକାରୀ ଖାତାରେ ଥିବା ଏହି ଜମିକୁ ଶୈଳବାଳା ଖାତାକୁ ଆଣିବା ପାଇଁ କାର୍ଯ୍ୟ ଆରମ୍ଭ କରିବ ବୋଲି କହିଛି ପ୍ରଶାସନ। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।